ମା କାମାକ୍ଷା କିଏ? ମା କାମାକ୍ଷା ହେଲେ ଭାରତର ପ୍ରାଚୀନ ଓ ଶକ୍ତିଶାଳୀ ଦେବୀ ମାନ୍ୟତା ମଧ୍ୟରୁ ଗୋଟିଏ। ଦଶ ମହାବିଦ୍ୟା ମଧ୍ୟରୁ ଗୋଟିଏ। ବିଶେଷ ରୂପ ଅତୁଟ ଶକ୍ତିର ଚିହ୍ନ ଭାବରେ ପୂଜା ପାଆନ୍ତି। ତାଙ୍କ ମୁଖ୍ୟ ମନ୍ଦିର ଆସାମ ରାଜ୍ୟର ଗୌହାଟୀ ସହର ନିକଟରେ ନୀଳାଚଳ ପାହାଡ଼ ଉପରେ ଅବସ୍ଥିତ ଅଛି, ଯାହାକୁ ମା କାମାକ୍ଷା ମନ୍ଦିର ବୋଲି କୁହାଯାଏ। କାମାକ୍ଷା ଶବ୍ଦର ଅର୍ଥ ହେଉଛି କାମ ଅର୍ଥାତ୍ ଇଚ୍ଛା ବା ଅଭିଳାଷା ଓ କ୍ଷା ଅର୍ଥ ଅବିନାଶୀ। ମା କାମାକ୍ଷାଙ୍କୁ ଅନେକ ଭାବେ ପୂଜାଯାଏ। ସେ ହେଲେ ଦୀନ ଦୁଃଖୀଙ୍କ ଦୟାମୟୀ ମା, ଯାହା ଭକ୍ତଙ୍କର ଅନୁରୋଧ ଭକ୍ତି ସହ ବନ୍ଧା ରହିଥାନ୍ତି। ଭକ୍ତର ଦୁଃଖ ଅନ୍ଧକାରକୁ ଦୂର କରି ଜୀବନକୁ ପ୍ରକାଶମୟ କରିଦିଅନ୍ତି। କାହିଁକି ପୂଜା କରିବା? ମା କାମାକ୍ଷାଙ୍କୁ ପୂଜା କରିବାର ପଛରେ ଗଭୀର ଆଧ୍ୟାତ୍ମିକ ଅର୍ଥ, ଅସୀମ କୃପା ଅଛି। ତାଙ୍କୁ ପୂଜା କରିବା ଦ୍ୱାରା ଭକ୍ତମାନେ ଲାଭ ପାଆନ୍ତି। ମା କାମାକ୍ଷାଙ୍କ ନାମରେ ଥିବା କାମ ଅର୍ଥାତ୍ ହେଉଛି ଇଚ୍ଛା। ତାଙ୍କୁ ଭକ୍ତି ଓ ଶ୍ରଦ୍ଧା ସହିତ ପୂଜିଲେ ମନର ଗୁପ୍ତ ଇଚ୍ଛା, ଦୀର୍ଘ ଅଭିଳାଷା ଓ ଲକ୍ଷ୍ୟ ପୂରଣ ହୁଏ। ବିବାହ ବିଘ୍ନ ନାଶ। ଅନେକ ଲୋକ ମା କାମାକ୍ଷାଙ୍କ ପୂଜା କରି ବିବାହର ବାଧା ବା ବିଳମ୍ବ ଦୂର କରନ୍ତି। ଯେଉଁମାନେ ଭଲ ବାନ୍ଧବୀ ବା ବାନ୍ଧବ ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ମାଆଙ୍କ ପାଖରେ ଭକ୍ତିର ସହିତ ପ୍ରାର୍ଥନା କରି ଫଳ ପାଆନ୍ତି। ସାଂସାରିକ ଦୁଃଖ ଓ ବିପଦର ନାଶ। ମାଆଙ୍କୁ ନୀତି ଭାବେ ସ୍ମରଣ କଲେ ଓ ପୂଜା କଲେ ଜୀବନର ବିପଦ, ଅସୁବିଧା, ଦୁଃଖ ଦୂର ହୁଏ। ଆଧ୍ୟାତ୍ମିକ ଶକ୍ତି ଓ ଦୃଢ଼ତା। ମା କାମାକ୍ଷାଙ୍କ ଧ୍ୟାନ ଓ ନାମ ସ୍ମରଣ ଦ୍ୱାରା ମନର ଶକ୍ତି ବୃଦ୍ଧି ପାଏ, ଆତ୍ମବଳ ବଢ଼େ ଓ ଜୀବନ ଉପରେ ନିଜର ନିୟନ୍ତ୍ରଣ ମଜବୁତ ହୁଏ। ମା କାମାକ୍ଷା ତନ୍ତ୍ର ସାଧନା ଓ ଶକ୍ତି ଉପାସନାର ମୂଳ ଦେବୀ। ତାଙ୍କୁ ପୂଜା କଲେ ମନ୍ତ୍ର ଶକ୍ତି ବୃଦ୍ଧି ହୁଏ, ଆତ୍ମା ସାଧନା ସାର୍ଥକ ହୁଏ। ଦୀନ ଦୁଃଖୀଙ୍କ ରକ୍ଷାକାରୀ। ମା କାମାକ୍ଷା ଦୀନ ଦୁଃଖୀ, ଅସହାୟ ଓ ମାନସିକ ଭାବେ ଅସୁସ୍ଥ ଲୋକଙ୍କ ପାଇଁ ଅନୁପମ ଆଶା ଓ ଶକ୍ତିର ସ୍ରୋତ। ତାଙ୍କୁ ପୂଜିଲେ ମନରେ ଶାନ୍ତି ଓ ଧୈର୍ଯ୍ୟ ଆସେ। ମା କାମାକ୍ଷାଙ୍କୁ ପୂଜା କରିବା ମାନେ କେବଳ ଧାର୍ମିକ କାର୍ଯ୍ୟ ନୁହେଁ, ଏହା ହେଉଛି ଏକ ଆତ୍ମାର ଦେବୀ ସହିତ ନିଜସ୍ୱ ଭାବନାତ୍ମକ ସମ୍ପର୍କ ଗଢ଼ିବାର ଉପାୟ। ତାଙ୍କ କୃପା ଥିଲେ ଅସମ୍ଭବ ବି ନିଜ ପଥ ବଦଳାଇ ସମ୍ଭବ ହୁଏ। ତାନ୍ତ୍ରିକମାନେ ମା କାମାକ୍ଷାଙ୍କୁ ପୂଜା କାହିଁକି କରନ୍ତି? ଏହି ପ୍ରଶ୍ନର ଉତ୍ତର ଗଭୀର ଏବଂ ରହସ୍ୟମୟ। ତାନ୍ତ୍ରିକ ପରମ୍ପରାରେ ମା କାମାକ୍ଷାଙ୍କ ପୂଜା ଏକ ଶ୍ରେଷ୍ଠ ଓ ଶକ୍ତିଶାଳୀ ସାଧନା ଭାବରେ ମନାଯାଏ। ତାହେଲେ ଚାଲନ୍ତୁ ଜାଣିବା କାହିଁକି ତାନ୍ତ୍ରିକମାନେ ମା କାମାକ୍ଷାଙ୍କୁ ବିଶେଷ ଭାବେ ଉପାସନା କରନ୍ତି। ତାନ୍ତ୍ରିକମାନେ କାହିଁକି ପୂଜା କରନ୍ତି? ତିନୋଟି ତନ୍ତ୍ରପୀଠ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ମା କାମାକ୍ଷାଙ୍କ ମନ୍ଦିରକୁ ଭାରତର ତିନୋଟି ମୁଖ୍ୟ ତନ୍ତ୍ରପୀଠ ମଧ୍ୟରୁ ଗୋଟିଏ ମନାଯାଏ। ପ୍ରଥମ କାମାକ୍ଷା, ଦ୍ୱିତୀୟ ପୁରୀର ମା ବିମଳା, ତୃତୀୟ ବ୍ରହ୍ମପୁରର ମା ତାରାତାରିଣୀ। ଏହି ତିନୋଟି ମନ୍ଦିର ତନ୍ତ୍ର ସାଧନା ପାଇଁ ବିଶେଷ ଶକ୍ତି କେନ୍ଦ୍ର। ତନ୍ତ୍ର ଓ ଶକ୍ତିର ମୂଳ ଦେବୀ ମା କାମାକ୍ଷାଙ୍କୁ ତନ୍ତ୍ର ରହସ୍ୟର ମୂଳ ଶକ୍ତି ବୋଲି ମନାଯାଏ। ତିନୋଟି ମୂଳ ଶକ୍ତିର ଦେବୀ: ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି। ଏହା ତନ୍ତ୍ର ସାଧନାର ଆଧାର, ଅତୁଟ ଶକ୍ତି।